ଭଦ୍ରକ ଜିଲ୍ଲା ଶ୍ରମ ଅଧିକାରୀଙ୍କ ବିରୋଧରେ ଆସିଛି ସଂଗୀନ ଅଭିଯୋଗ। ଟଙ୍କା ଦେଲେ ମିଳୁଛି ଲେବର କାର୍ଡ଼। କିଛି ଦଲାଲଙ୍କୁ ମାଧ୍ୟମ କରି ଏମିତି କଳା କାରନାମା ଚଳାଇଥିବା ଶ୍ରମ ଅଧିକାରୀଙ୍କ ଅସଲ ଚେହେରା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଜଣେ ଦଲାଲ ଓ ମ୍ୟାଡାମଙ୍କ ଭିତରେ ଟଙ୍କା କାରବାରକୁ ନେଇ ଫୋନ୍ରେ ହୋଇଥିବା କଥାବାର୍ତ୍ତାର ଅଡିଓ ଭାଇରାଲ ହେବା ପରେ ଏହାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଏପଟେ ଶ୍ରମିକଙ୍କ ଉନ୍ନତି ପାଇଁ ଯୋଜନା ପରେ ଯୋଜନା କରୁଛନ୍ତି ସରକାର, ହେଲେ ସେପଟେ ନିଜ ପଦବୀର ଫାଇଦା ଉଠାଇ ଟଙ୍କା ରୋଜଗାର ଯୋଜନାରେ ବ୍ୟସ୍ତ ଶ୍ରମ ଅଧିକାରୀ। ଭଦ୍ରକ ଜିଲ୍ଲା ଶ୍ରମ ଅଧିକାରୀ ଜସ୍ମୀନ ଏ ସାହୁଙ୍କ ବିରୋଧରେ ଆସିଛି ଏହିଭଳି କିଛି ସଂଗୀନ ଅଭିଯୋଗ। କିଛି ଦଲାଲଙ୍କ ମାଧ୍ୟମରେ ଟଙ୍କା ନେଇ ବାଣ୍ଟୁଛନ୍ତି ଲେବର କାର୍ଡ଼। ଯିଏ ଟଙ୍କା ଦେଉଛି ତାକୁ ଅତି ସହଜରେ ଲେବର କାର୍ଡ଼ ଖଣ୍ଡେ ମିଳିଯାଉଛି, ଆଉ ଯିଏ ଟଙ୍କା ନ ଦେଲା ତାର ଭାଗ୍ୟ ଖରାପ। ପୂର୍ବରୁ ମ୍ୟାଡାମଙ୍କ କାର୍ଯ୍ୟକଳାପକୁ ନେଇ ଅଭିଯୋଗ ହୋଇଥିଲେ ବି ଏବେ ଏକ ଅଡିଓ ଭାଇରାଲକୁ ନେଇ ଜୋର ଧରିଛି ଚର୍ଚ୍ଚା, ଯେଉଁଥିରେ ମ୍ୟାଡାମ ଜଣେ ଦଲାଲଙ୍କ ସହ ଲେବର କାର୍ଡ଼ ପାଇଁ ମୂଲଚାଲ କରୁଥିବାର ଶୁଣିବାକୁ ମିଳୁଛି।
70 ରହିଲା, ନର୍ମାଲ ଚାର୍ଜେସ୍ ରହିଲା।
ଆଜ୍ଞା।
ତାପରେ ଆପଣଙ୍କର ଏକ୍ସଟ୍ରା ରହିବ 100 ପର ଫର୍ମରେ।
ମ୍ୟାଡ଼ାମ, ମୋ ପାଇଁ ଟିକେ କମ୍ କରନ୍ତୁ, ମୁଁ ଆଉ ହଁ।
ଆପଣଙ୍କ ପାଇଁ ବେଶୀ ହେଇଯାଉଛି। ମୁଁ ଆଉ କାହାକୁ ଛାଡୁନି ଫର୍ମ।
ହଁ। ହଉ ହଉ, ହେଲା, ଦେବି ଆଉ କଣ।
100 ପରେ ମୁଁ ଆଉ କାହା ପାଇଁ ଛାଡୁନି, ହେଲା? ଆପଣ ସେଇ ଅନୁସାରେ ମ୍ୟାନେଜ କରିବେ।
ହଉ। ହୁଁ।
ମ୍ୟାଡାମଙ୍କ କଥାବାର୍ତ୍ତାର ଅଡିଓ କ୍ଲିପିଂକୁ ଶୁଣିବା ପରେ ଆମେ ଏ ସମ୍ପର୍କରେ ସମ୍ପୃକ୍ତ ଜିଲ୍ଲା ଶ୍ରମ ଅଧିକାରୀଙ୍କ ସହ କଥା ହୋଇଥିଲୁ। ସେ କ'ଣ କହୁଥିଲେ ଚାଲନ୍ତୁ ଦେଖିବା।
ଆପଣ ଯାହା କହୁଛନ୍ତି ଆମେ ମନା କରୁନି।
କମ୍ପ୍ଲେନ୍ ଆସିଲା।
ସେମିତି ଗୋଟେ ଜିନିଷ ଅଛି ବର୍ଷେ ତଳର, ସେ ଜିନିଷ ଏବେକାର ନୁହେଁ।
ହୁଁ ହୁଁ ହୁଁ।
ସେ ଯେବେ ପଇସା ଆଣିକି ମୁଁ କହିଥିଲି 100 ଫର୍ମ ପାଇଁ ଆପଣ ଆଣିକି ଦେବେ ବୋଲି, ସିଏ ମୁଁ ନଥିଲା ବେଳେ, ମୋର ପରେ ଜାଣିଛି, ଅନଅଫିସିଆଲି ଜାଣନ୍ତୁ, ନଥିଲା ବେଳେ ମୋର ଯେଉଁ କଲିଗ ଅଛି ତାକୁ ଆଣିକି ଦେଇ ଦେଇଛନ୍ତି ପଇସା। ହେଲା, ଏଇଭଳିଆ ଜିନିଷ ସେ କହିଛି। ତାପରେ ଆସିଲା, ସେମିତି ଏମିତି ପାଲା କଲା। ମୁଁ ତାକୁ ମଝିରେ 20,000 ଟଙ୍କା ଫେରେଇଲି। ମୁଁ କହିଲି, ବାବା ଦରକାର ନାହିଁ, ଆପଣ ବହୁତ ମାନେ ବଦନାମ କଲେ, ଆପଣ ନେଇଯାଆନ୍ତୁ, ଆପଣ ଯେତିକି କାର୍ଡ଼ କରିବା କଥା ନେଲେ, ଆମର ଆଉ ଏତେ ବଦନାମୀ ଦରକାର ନାହିଁ କି କାର୍ଡ଼ କରିବା ଦରକାର ନାହିଁ। ସେ ଯାହା ପଇସା ବୁଡ଼ିଲା ବୁଡ଼ୁ, ମ୍ୟାଟର ନାହିଁ। ଏକ୍ସଟ୍ରା ପିଲା ଲଗେଇକି ମୁଁ କାମ କଲି। କାମ କରିସାରିଲା ପରେ ଏଇଭଳିଆ ଜିନିଷ କଲେ। ଆପଣ ଫର୍ମ ନେଇକି ଗଲେ, ତାର ଦେଲେନି ପଇସା। ମୁଁ କହିଥିଲି ତା ପାଇଁ କଣ୍ଟିଜେନ୍ସିରେ ଆପଣ ଦେଇଥିବେ। ଯେହେତୁ 30,000 ଟଙ୍କା ମୁଁ ଉଠେଇଛି, ମୋତେ ପୁଣି ତାକୁ ସବମିଟ୍ କରିବାକୁ ଅଛି କି ନାହିଁ?
ମ୍ୟାଡାମ କହୁଛନ୍ତି କଥାବାର୍ତ୍ତା ସତ, ହେଲେ ଲେବର କାର୍ଡ଼ ବଦଳରେ ସେ କୌଣସି ଲାଞ୍ଚ ନେଉନାହାନ୍ତି, ବରଂ ଅଫିସ ଖର୍ଚ୍ଚ ବାବଦରେ କିଛି ଟଙ୍କା ନେଉଛନ୍ତି। ଏଠି ପ୍ରଶ୍ନ ଉଠୁଛି, ସରକାରୀ ଅଫିସରେ ପୁଣି ଅଫିସ ଖର୍ଚ୍ଚ ନାଁରେ କୌଣସି ଅଧିକାରୀ ଲୋକଙ୍କଠାରୁ ଟଙ୍କା ଆଦାୟ କରିବା ସନ୍ଦେହ ସୃଷ୍ଟି କରୁନି କି? ମ୍ୟାଡାମଙ୍କ ଏମିତି ସଫେଇକୁ କିନ୍ତୁ ଲୋକେ ଗ୍ରହଣ କରିବା ମୁଡ୍ରେ ନାହାନ୍ତି।
ସଠିକ୍ ଲୋକ କାର୍ଡ଼ ପାଉନାହିଁ। ଯିଏ ଠିକ୍ ଲେବର, ଯିଏ ଦିନ ମଜୁରିଆ, ସେ ଲେବର କାର୍ଡ଼ର ଯୋଗ୍ୟ ନୁହଁ। ଯିଏ ରାସ୍ତାରେ ସ୍କୁଟି ଧରି ଯେଉଁ ଲୋକ ବୁଲୁଛି, ଯେଉଁ ଲୋକ ଖଟି ମାନେ ଯେଉଁମାନେ ମାନେ ନ ପାଇବା ଲୋକ, ସେମାନେ ପାଉଛନ୍ତି।
ମାନନୀୟ ଜିଲ୍ଲାପାଳଙ୍କ ପାଖରେ ଏବଂ ଶ୍ରମ କମିଶନଙ୍କ ପାଖରେ ଏ ଦୁର୍ନୀତିଯୁକ୍ତ ଏବଂ ଦୁର୍ନୀତିକୁ ପ୍ରଶ୍ରୟ ଦେଉଥିବା ଭଦ୍ରକର ଶ୍ରମ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କୁ ସସ୍ପେଣ୍ଡ କରାଯାଉ, ନଚେତ ତାଙ୍କୁ ବଦଳି କରାଯାଉ।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏନେଇ ଭଦ୍ରକ ଜିଲ୍ଲାପାଳଙ୍କ ପାଖରେ ବାରମ୍ବାର ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏମିତିରେ ଆମେ କ'ଣ ଏହା ବୁଝିବା ଯେ ଏଭଳି ଦୁର୍ନୀତିରେ କେବଳ ଜିଲ୍ଲା ଶ୍ରମ ଅଧିକାରୀ ନୁହନ୍ତି, ଜିଲ୍ଲା ପ୍ରଶାସନର ଅନ୍ୟ ଅଧିକାରୀମାନେ ସାମିଲ ଅଛନ୍ତି କି? ନହେଲେ ଅଭିଯୋଗ ପରେ ଆକ୍ସନ ନ ହେବାର କାରଣ କ'ଣ ହୋଇପାରେ? ଭଦ୍ରକରୁ କ୍ୟାମେରା ପର୍ସନ ଜାହିଦ ଖାନଙ୍କ ସହ ଅଜୟ ପଣ୍ଡା ଓ ସର୍ବେଶ୍ୱର ନାଥ, ନ୍ୟୁଜ୍ 7।